ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ 50 କେଜି ଗଞ୍ଜେଇ ଜବତ କରାଯାଇଛି। ଦିନ ଦ୍ୱିପହରରେ ଗଞ୍ଜେଇର ମୂଲଚାଲ ଚାଲିଥିବା ବେଳେ ବାଲେଶ୍ୱର ଅବକାରୀ ପଞ୍ଝାରେ ପଡ଼ିଗଲେ ଗଞ୍ଜେଇ ବେପାରୀ। ତେବେ ଏଇଭଳି ଭାବରେ ପ୍ରତ୍ୟେକ ଦିନ ଧରାପଡ଼ି କିଛି ଦିନ ପରେ ଖସି ଯାଉଛନ୍ତି ଓ ପୁଣି ତାଙ୍କ କାରବାର ଚାଲୁ କରୁଛନ୍ତି ଏହି ଗଞ୍ଜେଇ ବେପାରୀ। ତେବେ ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିଭିନ୍ନ ସ୍ଥାନରୁ 50 କେଜି ଗଞ୍ଜେଇ ଜବତ କରିବା ସହ 5 ଜଣଙ୍କୁ ଗିରଫ କରାଯାଇଥିଲା। ଜିଲ୍ଲା ଅବକାରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମୋବାଇଲ ଟିମ୍ ଓ ଜିଲ୍ଲା ଅବକାରୀ ବିଭାଗ ବସ୍ତା ଓ ସହରର ବିଭିନ୍ନ ସ୍ଥାନରୁ ଗଞ୍ଜେଇ ଜବତ ସହ ବେପାରୀଙ୍କୁ ଗିରଫ କରାଯାଇଥିଲା। ତେବେ ସହରର ଜାନୁଗଞ୍ଜ ଗୋଲେଇ ନିକଟରୁ ବେପାରୀଙ୍କୁ ମୂଲଚାଲ ଚାଲିଥିବା ବେଳେ ଜୟଦେବ ପ୍ରାମାଣିକ, ସଞ୍ଜୁ ନାୟକ ଓ ମିଣ୍ଟୁ ଶେଖରକୁ ଗିରଫ କରାଯାଇଥିଲା। ସେହିଭଳି ସେମାନଙ୍କଠାରୁ 19 କେଜିର ଗଞ୍ଜେଇ ଜବତ ମଧ୍ୟ କରାଯାଇଥିଲା। ଅନ୍ୟପଟେ ବସ୍ତା ଅମର୍ଦ୍ଦା ରୋଡ ନିକଟରୁ ରାହୁଲ ଦିଗଲ ଓ ସୁପ୍ରିୟ ଦିଗଲଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ 21 କେଜି ଗଞ୍ଜେଇ ଜବତ କରାଯାଇଥିଲା। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।